କରୋନାରେ ଏଯାଏ ଭାରତରେ କୌଣସି ମୃତ୍ୟୁ ହୋଇନାହିଁ, କିନ୍ତୁ ଆକ୍ରାନ୍ତଙ୍କ ସଂଖ୍ୟାରେ ବୃଦ୍ଧି ହେଉଛି। ବର୍ତ୍ତମାନ ଦେଶରେ ଆକ୍ରାନ୍ତଙ୍କ ସଂଖ୍ୟା 43ରେ ପହଞ୍ଚିଛି। ସେପଟେ କରୋନାରେ ଇଟାଲୀ ଘାଇଲା। ଗୋଟିଏ ଦିନରେ 133 ଜଣଙ୍କ ମୃତ୍ୟୁ ହୋଇଛି। 1 କୋଟି 60 ଲକ୍ଷ ଲୋକଙ୍କୁ କ୍ୱାରେଣ୍ଟାଇନ୍ରେ ରଖାଯାଇଛି। ଉତ୍ତର ଇଟାଲୀକୁ ଏବେ ସମ୍ପୂର୍ଣ୍ଣ ବନ୍ଦ କରି ରଖାଯାଇଛି। ସେପଟେ କରୋନା ଆତଙ୍କରେ ବିଶ୍ୱ ବଜାର ଉପରକୁ ଉଠିପାରୁନି। ଆଜି ଭାରତରେ ବିଏସ୍ଇ ସୂଚକାଙ୍କ ପ୍ରାୟ 2000 ପଏଣ୍ଟ ଖସିଥିଲା। କରୋନାର କେନ୍ଦ୍ର ଚୀନ, ଏବେ କିନ୍ତୁ ଚର୍ଚ୍ଚାରେ ଇଟାଲୀ। ଦୈନିକ ମୃତ୍ୟୁ ସଂଖ୍ୟାରେ ଚୀନକୁ ପାର କରିଛି। ଗତ 24 ଘଣ୍ଟାରେ 133 ଜଣଙ୍କ ମୃତ୍ୟୁ ହୋଇଛି। ମୃତ୍ୟୁ ସଂଖ୍ୟା ରହିଛି 366। ଦେଶର ସବୁଠାରୁ ଅଧିକ ପ୍ରଭାବିତ ଅଞ୍ଚଳ ଲାମ୍ବ୍ରୋଡି ସହିତ ପୁରା ଉତ୍ତର ଇଟାଲୀର 1 କୋଟି 60 ଲକ୍ଷ ଜଣଙ୍କୁ କ୍ୱାରେଣ୍ଟାଇନ୍ରେ ରଖାଯାଇଛି। ଲାଗିଛି ଟ୍ରାଭେଲ୍ ବ୍ୟାନ୍। ଇରାନରେ ମୃତ୍ୟୁ ସଂଖ୍ୟା 237 ପହଞ୍ଚିଛି। ଚୀନରେ ମୃତ୍ୟୁ ସଂଖ୍ୟା ରହିଛି 3119। ବିଶ୍ୱରେ ମୃତ୍ୟୁ ସଂଖ୍ୟା 3600ରେ ପହଞ୍ଚିଛି। ସେପଟେ ଭାରତରେ ଏଯାଏ କାହାର ମଧ୍ୟ କରୋନାରେ ମୃତ୍ୟୁ ହୋଇନାହିଁ। ଆକ୍ରାନ୍ତଙ୍କ ସଂଖ୍ୟାରେ କିନ୍ତୁ ଧୀରେ ଧୀରେ ବୃଦ୍ଧି ହେଉଛି। ରାଜ୍ୟଗୁଡ଼ିକ ଅଧିକ ସତର୍କ ହୋଇଛନ୍ତି। ଦିଲ୍ଲୀ ସରକାର ସବୁ ସରକାରୀ ବସ୍କୁ ଡିସ୍ଇନଫେକ୍ଟ କରୁଛନ୍ତି। କରୋନା ସନ୍ଦେହରେ ଭାରତରେ 30,000 ଲୋକଙ୍କୁ ନିରୀକ୍ଷଣରେ ରଖାଯାଇଛି। ଦେଶର 30 ବିମାନ ବନ୍ଦରରେ ବିଦେଶରୁ ଫେରୁଥିବା ଲୋକଙ୍କୁ ସ୍କ୍ରିନିଂ କରାଯାଉଛି। ବିଦେଶରେ ବିଶେଷ କରି ଇରାନ ଏବଂ ଇଟାଲୀରେ ରହୁଥିବା ଭାରତୀୟଙ୍କୁ କିପରି ଅସୁବିଧା ନ ହୁଏ, ସେଥିପ୍ରତି ଧ୍ୟାନ ରଖିଛନ୍ତି ଭାରତ ସରକାର।
लगभग 8,74,708 पैसेंजर्स की हम एयरपोर्ट्स पर स्क्रीनिंग कर चुके हैं। 30,520 हमारे जो बाहर से आए हुए पैसेंजर्स, उनकी हिस्ट्री के कारण या अगर कोई भी उनमें किसी भी प्रकार का संदेह हुआ तो उनको हमने कम्युनिटी सर्वेलेंस में पूरे देश के अंदर रखा हुआ है और वो आईडीएसपी की सहायता से उनका सर्वेलेंस हो रहा है।
हमारा मकसद यही है कि इसको फैलने से रोका जाए और जिन लोगों के अभी तक हम ये देख रहे हैं कि जो ट्रैवल करके आए हैं बाहर से, वही इन्फेक्टेड हैं, उनसे आगे इन्फेक्ट ज़्यादा नहीं हुआ है। और उसका कारण ये है कि जितने लोग उनके कांटेक्ट में आ रहे हैं, उन सभी कॉन्टैक्ट्स को तुरंत आइडेंटिफाई करके और उनको चेक किया जा रहा है।
କରୋନା ଆଶଙ୍କା, ବିଶ୍ୱ ବଜାର ଆତଙ୍କିତ ପ୍ରଭାବରେ ଆଜି ଭାରତର ମୁମ୍ବାଇ ଷ୍ଟକ୍ ଏକ୍ସଚେଞ୍ଜ 1941 ପଏଣ୍ଟ ଖସିଛି। ନିଫ୍ଟି ଖସିଛି 538 ପଏଣ୍ଟ। ଆଜି ନିବେଶକ ପ୍ରାୟ 6 ଲକ୍ଷ କୋଟି ଟଙ୍କା ହରାଇଥିବା ଅନୁମାନ କରାଯାଉଛି। ଗୋଟିଏ ଦିନରେ ମୁକେଶ ଅମ୍ବାନୀ 44,000 କୋଟି ଟଙ୍କା କ୍ଷତି ସହିଥିବା ଅନୁମାନ କରାଯାଉଛି।
Mainly it is impacted by coronavirus and geopolitical uncertainties and of course global recession due to coronavirus. Banking system in India, financial market in India, definitely having impact on the stock market.
କେବଳ କରୋନା ନୁହଁ, ୟେସ୍ ବ୍ୟାଙ୍କ ସଙ୍କଟରୁ ଆର୍ଥିକ ଅସ୍ଥିରତା, ଆନ୍ତର୍ଜାତିକ ବଜାରରେ ତୈଳ ଦର ହ୍ରାସ, କ୍ରମାଗତ ବିଦେଶୀ ସଂସ୍ଥାଗତ ପୁଞ୍ଜି ନିବେଶକ ସେୟାର ବିକ୍ରି ପ୍ରକ୍ରିୟା ଜାରି ରଖିବା ଆଦିର ପ୍ରଭାବ ପଡ଼ିଛି ଭାରତ ବଜାର ଉପରେ। ଆଜି ବିଶ୍ୱ ତୈଳ ବଜାର 31% ଖସିଛି। ଗଲ୍ଫ ୱାର୍ ପରଠାରୁ ସବୁଠାରୁ ବଡ଼ ହ୍ରାସ ବୋଲି କୁହାଯାଉଛି, ଯାହା ବିଶ୍ୱରେ ଏକ ଆଶଙ୍କାର ବାତାବରଣ ସୃଷ୍ଟି କରିଛି। Bureau report, Kalinga TV.